ବର୍ତ୍ତମାନ ଆପଣ ତ ସବୁ ଜାଗାରେ ଶୁଣିବାକୁ ପାଉଥିବେ ବିଟକଏନ୍ ସମ୍ପର୍କରେ। ସମସ୍ତେ କହୁଛନ୍ତି, ଆରେ ବିଟକଏନ୍ ଏମିତି ସେମିତି, ସେଥିରେ ଇନଭେଷ୍ଟ କର, ଭଲ ରିଟର୍ଣ୍ଣ ପାଇବ, କେତେ କ'ଣ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବିଟକଏନ୍ ବିଷୟରେ ହିଁ ଡିସ୍କସ୍ କରିବି। ତେଣୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ପ୍ରଥମେ ଜାଣିବା what is bitcoin. ତାପରେ ଆମେ ଜାଣିବା ଯେମିତି ଆମେ ରୁପି, ଡଲାର, ୟୁରୋ ଆଦି ୟୁଜ୍ କରୁଛନ୍ତି, ଯେମିତି ତାକୁ ଆମେ ୱାଲେଟ୍ରେ ପୁରାଇ ଜିନିଷ କିଣୁଛନ୍ତି, ବିକୁଛନ୍ତି, କେତେ କ'ଣ କରୁଛନ୍ତି, ଆମେ ସେହିପରି ବିଟକଏନ୍କୁ ୟୁଜ୍ କରି ଜିନିଷ କିଣିପାରିବା କିମ୍ବା ବିକିପାରିବା କି ନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା, ବିଟକଏନ୍ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି, ଯାହା ଗୋଟେ ଭାର୍ଚୁଆଲ୍ କଏନ୍। ଏହା କେବଳ ଇଣ୍ଟରନେଟ୍ରେ ହିଁ ଟ୍ରାନ୍ସଫର୍ ହୋଇପାରିବ। ଆମେ ଯେମିତି ରୁପି, ଡଲାର, ୟୁରୋ ଆଦି ୟୁଜ୍ କରୁଛନ୍ତି, ଯେମିତି ସେଗୁଡ଼ା କାଗଜ କିମ୍ବା କୌଣସି ମେଟାଲ କଏନ୍ରେ ତିଆରି, ସେପରି ବିଟକଏନ୍ ସେମିତି କିଛି ଜିନିଷ ନୁହେଁ। ଆପଣ କୌଣସିଟାରେ ବିଟକଏନ୍ର ନୋଟ୍ କିମ୍ବା ବିଟକଏନ୍ର ତିଆରି କିଛି ମେଟାଲ ପାଇବେ ନାହିଁ। ଏହା ହେଉଛି ଏକ ଭାର୍ଚୁଆଲ୍ ମନି। ଯେତେ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଅଛି, ସେତେ ପର୍ଯ୍ୟନ୍ତ ବିଟକଏନ୍ ରହିବ। ଏହା ଗୋଟେ ମିଡ଼ିୟମ୍ ଯାହା ଇଣ୍ଟରନେଟ୍ ଥ୍ରୋରେ ହିଁ ଟ୍ରାନ୍ସଫର୍ ହୋଇପାରିବ। ଏହା ନୁହେଁ ଯେ ଆପଣ ଏହାକୁ ହାତରେ ଧରିପାରିବେ, ଆପଣଙ୍କ ୱାଲେଟ୍ରେ ଭର୍ତ୍ତି କରିପାରିବେ, ସେମିତି ନୁହଁ। ଏହା କେବଳ ଇଣ୍ଟରନେଟ୍ରେ ହିଁ ଟ୍ରାନ୍ସଫର୍ ହୋଇପାରିବ। ନେକ୍ସଟ ଆମେ ଯଦି କଥା ହେବା ବିଟକଏନ୍ ଦ୍ୱାରା କୌଣସି ଜିନିଷ କିଣାଯାଇପାରିବ କିମ୍ବା ବିକାଯାଇପାରିବ ନାହିଁ, ତେବେ ଅବଭିୟସଲି କିଣାଯାଇପାରିବ କିମ୍ବା ବିକାଯାଇପାରିବ। ଏହା ପ୍ରେଡ଼ିକ୍ଟ କରାଯାଉଛି କି ଆଗକୁ କିଛି ବର୍ଷ ପରେ ଆମେ ଯେମିତି କୌଣସି ଜିନିଷ କିଣିବା ପାଇଁ ପଇସା ଦେଉଛନ୍ତି, ସେମିତି ଆମେ ବିଟକଏନ୍ ଦ୍ୱାରା ମଧ୍ୟ ଜିନିଷ କିଣିବା। ଆମେ ଯେମିତି ଗୋଟେ ମନେକର ଡଲ୍ କିଣିଲେ, ଡଲ୍ର ଦାମ 100 ଟଙ୍କା, ତାହେଲେ ଆମେ ଦୋକାନୀ 100 ଟଙ୍କା ଦେଉଛନ୍ତି। ସେହିପରି ଏହା ଅନୁମାନ କରାଯାଉଛି ଯେ କିଛି ବର୍ଷ ପରେ ଆମେ ଯେଉଁ ଗୋଟେ ଫ୍ରିଜ୍ କିଣିବା, ତାର ଦାମ ହେଲା 3 ବିଟକଏନ୍। ତେଣୁ ଆପଣ 3ଟି ବିଟକଏନ୍ ଆମେ ଟ୍ରାନ୍ସଫର୍ କରିଦେବା ତାଙ୍କ ଆକାଉଣ୍ଟକୁ। ଆମେ ଯଦି ବିଟକଏନ୍ର ହିଷ୍ଟ୍ରି ସମ୍ପର୍କରେ କଥା ହେବା, ତେବେ ବିଟକଏନ୍କୁ ପ୍ରଥମେ ସତୋସି ନାକାମୋଟୋ ନାମକ ଜଣେ ବ୍ୟକ୍ତି 2009ରେ ପ୍ରଥମେ ତାକୁ ଷ୍ଟାର୍ଟ କରିଥିଲେ। ତେବେ ଦୁନିଆରେ ସମୁଦାୟ 21 ମିଲିୟନ ବିଟକଏନ୍ ରହିଛି, ତାଠାରୁ ଅଧିକ ବିଟକଏନ୍ ନାହିଁ। କାରଣ ଇନଭେଷ୍ଟରମାନଙ୍କ ମାନିବା ଇଏ କି ଯେ ଯଦି ବିଟକଏନ୍ ଅଧିକା ହେଇଯିବ, ତେବେ ବିଟକଏନ୍ର ଭ୍ୟାଲ୍ୟୁ କମିଯିବ, ତାର ଯେଉଁ ଯେତିକି ମାର୍କେଟରେ ପ୍ରାଇସ୍ ଅଛି ତାହା କମିଯିବ। ତେଣୁ ତାର ଭ୍ୟାଲ୍ୟୁକୁ ସବୁବେଳେ ଇନକ୍ରିଜ୍ କରିବା ପାଇଁ ତାକୁ ଗୋଟେ ଫିକ୍ସ ରଖାଯାଇଛି। ଯଦି ସେହି 21 ମିଲିୟନ ବିଟକଏନ୍ ସବୁଠି ଭାଗ ହେଇକି ଅଛି, ତେବେ ଆପଣ କହିବେ ମୁଁ କେମିତି ସେଥିରୁ କିଣିବି? ତେବେ ଶୁଣନ୍ତୁ, ଆପଣ ବିଟକଏନ୍ କିପରି କିଣିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଧରି ନିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ଜାଗା ଅଛି ତା ସବୁବେଳେ ଫିକ୍ସ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ 1000 ଏକର ଅଛି, ତେବେ ସବୁବେଳେ ହିଁ 1000 ଏକର ରହିବ, ତାଠାରୁ ତ ଅଧିକ ହୋଇପାରିବ ନାହିଁ। କିନ୍ତୁ ମୁଁ ଯଦି କିଛି ଜାଗା କିଣିବାକୁ ଚାହେଁ, ତେବେ ମୁଁ କିଣିପାରୁଛି ନା ନାହିଁ? ଜଣେ ଲୋକ ଯାହାର ଦରକାର ନାହିଁ ଜାଗା, ସେ ବିକ୍ରି କରିଦେଉଛି ଏବଂ ମୁଁ ସେହିପରି କିଣିଦେଉଛି। ସେହିପରି ବିଟକଏନ୍ ସମ୍ପର୍କରେ ମଧ୍ୟ ସେମିତି ହୁଏ। ବିଟକଏନ୍ କେସ୍ରେ ମଧ୍ୟ ସେହିପରି ହୁଏ। ଆପଣ ଯେତେବେଳେ ଚାହିଁବେ କିଣିବା ପାଇଁ, ତ ସେତେବେଳେ ଆଉ କିଛି ଲୋକ ଥିବେ ଯେଉଁମାନେ ବିକିବାକୁ ମଧ୍ୟ ଚାହୁଁଥିବେ। ତେଣୁ ଆପଣ ଏଇଭଳି ବିଟକଏନ୍ ମଧ୍ୟ କିଣିପାରିବେ। ଏଇ ବିଟକଏନ୍ର ଏମାଉଣ୍ଟ ଫିକ୍ସ ହେଲେ ମଧ୍ୟ ସେ 21 ମିଲିୟନ ବିଟକଏନ୍ରୁ ଆପଣ ମଧ୍ୟ ଆପଣଙ୍କ ପାଖରେ କିଛି ବିଟକଏନ୍ ରଖିପାରିବେ। ତେବେ ଆମେ ଏବେ ଜାଣିବା ଇଣ୍ଡିଆନ୍ ରୁପିରେ 1 ବିଟକଏନ୍ର ଭ୍ୟାଲ୍ୟୁ କେତେ। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 1 ବିଟକଏନ୍ର ବର୍ତ୍ତମାନ ଇଣ୍ଡିଆରେ ଭ୍ୟାଲ୍ୟୁ ପାଖାପାଖି 15 ଲକ୍ଷ। ଯଦି ଆମେ ଏହାକୁ USA ଡଲାରରେ ଦେଖିବା, ଏହା ପାଖାପାଖି 20,000 USA dollar. ତେବେ ଆମେ ଏବେ ଜାଣିବା ଆପଣ ବିଟକଏନ୍ରେ ପଇସା ଇନଭେଷ୍ଟ କରିବେ ନା ନୁହେଁ। ତେବେ ଯେମିତି ମ୍ୟୁଚୁଆଲ୍ ଫଣ୍ଡ, ବିଜନେସ୍, ଏଇଭଳି ଜିନିଷରେ ଆପଣ ଯେତେବେଳେ ପଇସା ଇନଭେଷ୍ଟ କରୁଛନ୍ତି, ଯଦି ଆପଣ ଏଇ ଜିନିଷକୁ ଟିକେ ମାଇଣ୍ଡଫୁଲି ଦେଖିବେ, ତେବେ ଆପଣଙ୍କୁ ଏଥିରେ ରିଟର୍ଣ୍ଣ ନିଶ୍ଚିନ୍ତ ମିଳିବ, ଏଥିରେ ଆପଣଙ୍କର ପଇସା ବୁଡ଼ିବ ନାହିଁ। କିନ୍ତୁ ବିଟକଏନ୍ କ୍ଷେତ୍ରରେ ଏଭଳି ହୁଏ ନାହିଁ। ଏହା ଟିକେ ରିସ୍କି। ଆପଣ ଏଥିରେ ଇନଭେଷ୍ଟ କଲେ ଆପଣ ସିଓର ସଟ୍ ଏହାର ରିଟର୍ଣ୍ଣ ପାଇବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଏହା ଏଇଥିପାଇଁ କହୁଛି ଯେ ଯେମିତି ଧରନ୍ତୁ ଆପଣ କାହାକୁ ପଇସା ସେଣ୍ଡ କଲେ, ଧରନ୍ତୁ ଆପଣ ଆପଣଙ୍କ ଫ୍ରେଣ୍ଡକୁ ପଇସା ଟ୍ରାନ୍ସଫର୍ କଲେ, ତେବେ ଆପଣ କୌଣସି ବ୍ୟାଙ୍କ ଥ୍ରୁରେ ଟ୍ରାନ୍ସଫର୍ କରିବେ। ତେବେ ଏହି ସମୟରେ ଆପଣଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଉଛି ପଇସା, ଯଦି ସେହି ସମୟରେ କୌଣସି ଅସୁବିଧା ହୁଏ, ତେବେ ଏହି ସମୟରେ ଆପଣ କମ୍ପ୍ଲେନ୍ କାହାକୁ କରିବେ? ବ୍ୟାଙ୍କକୁ ହିଁ କରିପାରିବେ। ଆପଣ ସେମାନଙ୍କ କଲ୍ ସେଣ୍ଟରକୁ ଫୋନ୍ କରି ଆପଣଙ୍କର ଅସୁବିଧା ଜଣାଇ ପାରିବେ। ତେଣୁ ଏହି ସମୟରେ ଆପଣଙ୍କର ପଇସା କେବେ ମଧ୍ୟ ବୁଡ଼ିବ ନାହିଁ। ଏହି ସମୟରେ ଆପଣଙ୍କ ଗୋଟେ ଥାର୍ଡ଼ ପାର୍ଟି ଯିଏକି ବ୍ୟାଙ୍କ ଆପଣଙ୍କର ହେଲ୍ପ କରିବ। କିନ୍ତୁ ବିଟକଏନ୍ ସମ୍ପର୍କରେ ଏମିତି ହୁଏ ନାହିଁ। ବିଟକଏନ୍ ହେଉଛି ଗୋଟେ ଫ୍ରି ଓପନ୍ ସୋର୍ସ, ଏଥିରେ କେହି ଥାର୍ଡ଼ ପାର୍ଟି ନାହାନ୍ତି। ତେଣୁ ଆପଣ ଯଦି କେତେବେଳେ ଆପଣ କାହା ପାଖକୁ ବିଟକଏନ୍ ଟ୍ରାନ୍ସଫର୍ କରୁଛନ୍ତି, ତେବେ ଏହି ଟ୍ରାନ୍ସଫର୍ ସମୟରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ତେବେ ଆପଣ ଏହି ଟ୍ରାନ୍ସଫର୍ ପ୍ରୋବ୍ଲେମକୁ ଆପଣ କେବେ ସଲ୍ଭ କରିପାରିବେନି। ଧରନ୍ତୁ ଆପଣଙ୍କ ପାସୱାର୍ଡ଼ କେହି ଚୋରି ହେଇଗଲା କିମ୍ବା ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଗଲା କିମ୍ବା ଗାୟବ ହେଇଗଲା, ତେବେ ଆପଣ ଏହି ପ୍ରୋବ୍ଲେମକୁ ଆପଣ କାହାକୁ କହିବେ?
କାରଣ ଏଥିରେ କୌଣସି ଥାର୍ଡ଼ ପାର୍ଟି ନାହାନ୍ତି। ତେଣୁ ଆପଣ ଆପଣଙ୍କ ବ୍ୟାକଅପ୍ ପାଇପାରିବେନି। ଆପଣ ଯାହା ବିଟକଏନ୍ ରଖିଥିବେ, ସବୁ ଉଡ଼ିଯିବ। ମୁଁ ଆପଣଙ୍କୁ ଡରଉନି, କିନ୍ତୁ ଏଇଟା ସତ କଥା। ଯେତେବେଳେ ଆପଣ କୌଣସି ବ୍ୟାଙ୍କ ଥ୍ରୋରେ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ବ୍ୟାକଅପ୍ ପାଇବାର ବହୁତ ଚାନ୍ସ ଅଛି। କିନ୍ତୁ ବିଟକଏନ୍ କ୍ଷେତ୍ରରେ ଏପରି ହୁଏ ନାହିଁ। ତେଣୁ ବିଜନେସ୍ ଏବଂ ଅଲଗା ପ୍ରକାର ଇନଭେଷ୍ଟ ଦୃଷ୍ଟିରୁ ଦେଖିଲେ ଏହା ଏତେ ସେଫ୍ ଆଉ ସିକ୍ୟୋର ନୁହେଁ। ଡିଜିଟାଲ କରେନ୍ସି ଗ୍ରୁପର ଏକ୍ସପର୍ଟ ବ୍ୟାରି ସିଲବର୍ଟ କୁହନ୍ତି ଯେ କ୍ରିପ୍ଟୋ କରେନ୍ସି ଏମିତି ଯେଉଁଥିରେ ହାଇଏଷ୍ଟ ରିସ୍କ ଏବଂ ହାଇଏଷ୍ଟ ରିଟର୍ଣ୍ଣ ମିଳିପାରିବ। ଯେହେତୁ ବିଟକଏନ୍ର ୟୁଜ୍ ପାଇଁ କୌଣସି ସେଣ୍ଟ୍ରାଲାଇଜ୍ଡ ଅଥରିଟି ନାହାନ୍ତି, ତେଣୁ ଏହା ଏତେ ସେଫ୍ ନୁହେଁ। ଏବେ କିଛି ଦିନ ପୂର୍ବରୁ RBI ଇଣ୍ଡିଆରେ ବିଟକଏନ୍କୁ ମଧ୍ୟ ବ୍ୟାନ୍ କରିଦେଇଥିଲା। ଆପଣ ଭାବୁଥିବେ ମୁଁ ବିଟକଏନ୍ର ଅପୋଜିଟ୍ରେ। ନା, ମୁଁ କହୁନି ଯେ ବିଟକଏନ୍ ଭଲ ନୁହେଁ କିମ୍ବା ବିଟକଏନ୍ରେ ଇନଭେଷ୍ଟମେଣ୍ଟ କଲେ ଆପଣ ରିଟର୍ଣ୍ଣ ପାଇପାରିବେ ନାହିଁ, କିନ୍ତୁ ଏଥିରେ ରିସ୍କ ହିଁ ରହିଛି। ତେଣୁ ମୋର ସଜେସନ୍ ହେଲା ଏହା ଯେ ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଯାହାକୁ ଦେଇଦେଲା ପରେ ମଧ୍ୟ ଆଉ କାହାକୁ ଆପଣଙ୍କର କିଛି ଫରକ ପଡ଼ିବ ନାହିଁ, ତେବେ ଆପଣ ଏହି ସମୟରେ ବିଟକଏନ୍ ଇନଭେଷ୍ଟ କରନ୍ତୁ। କିନ୍ତୁ ଆପଣ ଜଣେ ଯଦି ସାଧାରଣ ଲୋକ, ଯଦି ଜଣେ ଷ୍ଟୁଡେଣ୍ଟ, ତେବେ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କଠୁ ଯାହା ପଇସା ପାଉଥିବେ କିମ୍ବା ଆପଣ ଜବ୍ ଯେ କରୁଥିବେ, ସେଥିରୁ କିଛି ଆପଣ ଯାହାର ସେଭିଂ ରଖିଥିବେ, ତାହା ହିଁ ଆପଣଙ୍କ ପାଖରେ ଥିବ। ତେଣୁ ଯଦି କୌଣସି ପ୍ରକାର ଅସୁବିଧା ହେଲା, ତେବେ ଆପଣଙ୍କର ସବୁ ଝାଳ ବୁହା ଧନ ମାଟିରେ ମିଶିଯିବ। କିନ୍ତୁ କଥାରେ ଅଛି, 12 ବର୍ଷର ପରିଶ୍ରମ ଶୁଖୁଆ ପୋଡ଼ାରେ ଗଲା। ତେଣୁ ଆପଣଙ୍କର ସବୁ ଇନଭେଷ୍ଟମେଣ୍ଟ ପାଣିରେ ମିଶିଯିବ। ତେଣୁ ଆପଣ ଟିକେ ଭାବିଚିନ୍ତି ଏଥିରେ ଇନଭେଷ୍ଟମେଣ୍ଟ କରିବେ। ମେନଲି ଇଣ୍ଡିଆନ୍ ଷ୍ଟୁଡେଣ୍ଟମାନେ ବିଟକଏନ୍ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି, କାରଣ ସେମାନଙ୍କୁ ଦରକାର ଗୋଟେ ମୋବାଇଲ, ଗୋଟେ ବାଇକ୍ ଆଉ କିଛି ପକେଟ୍ ମନି। ସେମାନେ ଭାବୁଛନ୍ତି, ମୁଁ 500 ଟଙ୍କା ଏଥିରେ ଇନଭେଷ୍ଟ କରିଦେବି, ଆଉ କିଛି ଦିନ ଗଲା ପରେ ସେଇଟା 10,000 ହେଇଯିବ, ଯେଉଁଟା ମୁଁ ୟୁଜ୍ କରିବି। କିନ୍ତୁ ମୋ ମତରେ ଏଇଟା ଟିକେ ସେତେ ସେଫ୍ ନୁହଁ। ତେଣୁ ଆପଣ ଏଇ ପଇସା ଅଲଗା ଜାଗାରେ ଇନଭେଷ୍ଟ କରନ୍ତୁ, ସେଥିରୁ ମଧ୍ୟ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଆପଣ ଯେତେବେଳେ ବିଟକଏନ୍ କିଣୁଛନ୍ତି, କେବଳ ଆପଣ ଗୋଟେ ବିଟକଏନ୍ କିଣିବେ ତାହା ନୁହେଁ। ଆପଣ ତାହାକୁ 0.8 ସ୍ଥାନ ପର୍ଯ୍ୟନ୍ତ ଯେତିକି ହେବ, ଆପଣ ସେତିକି ବିଟକଏନ୍ କିଣିପାରିବେ। ଏହାର ଅର୍ଥ ଆପଣ 0.00000001 bitcoin ମଧ୍ୟ କିଣିପାରିବେ। ଏହାର ଅର୍ଥ ଯେ ଆପଣ ଚାହିଁଲେ 0.01, 0.001, 0.0001 ଏଭଳି ମଧ୍ୟ ଆପଣ ବିଟକଏନ୍ କିଣିପାରିବେ। ତେଣୁ ଆପଣ ଯେତେବେଳେ ବିଟକଏନ୍ କିଣୁଛନ୍ତି, ଆପଣ ମାର୍କେଟରେ ଏହାର ପ୍ରାଇସ୍ ଦେଖି କିଣନ୍ତୁ। ଆପଣ ଏହାର ଥିବା ଗ୍ରାଫକୁ ଅନୁମାନ କରି କିଣନ୍ତୁ। ଯେହେତୁ ମାର୍କେଟରେ ବିଟକଏନ୍ର ପ୍ରାଇସ୍ ଉପରକୁ ତଳକୁ ହେଇକି ସବୁବେଳେ ରହୁଥାଏ, ତେଣୁ ଆପଣ ଠିକ୍ ସମୟରେ ଯଦି ଏହାକୁ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ପଇସା ଯଦି ବିଟକଏନ୍ ଲଗାଇବେ, ତେବେ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ମୋ ମତରେ investment in cash can any time crash, but investment in your business and brain can give you highest gain. ମୋର ତ କାମ ହେଲା ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇଦେଲି ଏବଂ ମୁଁ ମୋର ସଜେସନ୍ ମଧ୍ୟ ଦେଇଦେଲି। Then it's up to you. ଆପଣ ଯଦି ଚାହିଁବେ, ତେବେ ଆପଣ ବିଟକଏନ୍ କିଣିପାରିବେ। ସେଥିରେ ଆପଣ ଲଗେଇ ଆପଣଙ୍କ ପଇସାକୁ 5 ଗୁଣା, 6 ଗୁଣା, 10 ଗୁଣା ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓ ଦେଖି ଆପଣଙ୍କୁ କିଛି ବି ନଲେଜ ମିଳିଲା, ଆପଣ ବିଟକଏନ୍ ବିଷୟରେ କିଛି ବି ଜାଣିପାରିଲେ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। So see you, have a good day, take care.